ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛୁ ପିକନିକ୍ କରି ଦୀଘା। ବିଦ୍ୟାଳୟର ସମସ୍ତ କର୍ମଚାରୀ ଆମର ଏଠାରେ ଉପସ୍ଥିତ ଅଛନ୍ତି। ବସ୍ ଚାଲିଛି। ଆଜି ଦୀଘାରେ ପିକନିକ୍ ହେବ ଆଉ ଆପଣମାନଙ୍କୁ ସବୁ ଦୃଶ୍ୟ ଆମେ ଦେଖାଇବୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଦୟାକରି କରିବେ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସିଛନ୍ତି। ସାର୍, ଆଉ ପିକନିକ୍ର କିଛି ଗୋଟେ କୁହନ୍ତୁ ପିକନିକ୍ ପାଇଁ।
ଧନ୍ୟବାଦ।
ଆଉ କିଛି ନାହିଁ? ହଉ। ଏ ହେଉଛନ୍ତି କୈଳାସ ସାର୍ ବସିଛନ୍ତି। ଦୁଇ ଭାଇ ଅନ୍ତରଙ୍ଗ ମୁହୂର୍ତ୍ତରେ ବସିଛନ୍ତି। କେତେବେଳେ କ'ଣ ଘଟିବ କିଛି କହିହେବନି।
ଘଟିଲେ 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 ଘଟିଲା, ଆଉ ଯାହା ହବ ହବ, ଆଉ ଚଳେଇ ନେବା ଭାଇ, ଯାହା ଘଟିବ ଚଳେଇ ନେବା।
ଆଉ ଜଣେ ଏଠି ସାଉଣ୍ଡ ସିଷ୍ଟମ୍ ପ୍ରସ୍ତୁତ କରିବା ପାଇଁ ବସିଛନ୍ତି, କିନ୍ତୁ ପାରୁନାହାନ୍ତି। ଏ ହେଉଛନ୍ତି ଗୌତମ ବାବୁ। ଗୌତମ ବାବୁ, ମୁହଁଟା ଦେଖିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାହିଁ ବକ୍ସଟା ବଜାଉନ?
ବସ୍ ଇଏ ନାହିଁ ସାର୍, ଫିଟିଂ କରିପାରୁନି। ସେ କାଲି ଦିନ 2ଟା ବେଳକୁ ସ୍କୁଲରୁ ପଳେଇଛି, ସେ କନେକ୍ସନ୍ କରିପାରୁନି। ଏଇଠି ଆମ ଦିଦି ବସିଛନ୍ତି। ହୁଁ।
ସେଭିଂ ହେଇନି ମୁଁ 3 ମାସ।
ଇଏ ହେଉଛନ୍ତି ଆମର ଅନିରୁଦ୍ଧ ସାର୍। ସାର୍, ଆପଣଙ୍କର ଏ ପିକନିକ୍ ଉପରେ ଗୋଟେ ମତାମତ ଦିଅନ୍ତୁ, କୁହନ୍ତୁ।
ଏ ଯେଉଁ ସବୁ ଷ୍ଟାଫକୁ ନେଇ ଯେଉଁ ବ୍ୟବସ୍ଥା କରିଛନ୍ତି ଆମର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ମହୋଦୟ, ସବୁ ଷ୍ଟାଫକୁ ନେଇ ଆମ ଭିତରେ ଭାଇଚାରା ଭାବ ସୃଷ୍ଟି କରିଛନ୍ତି। ଏଇଭଳି ଭାବରେ ଆମ ଭିତରେ ଆନ୍ତରିକତା, ସ୍ନେହ ଭାବ ରହିଲେ, ନୂଆ ନୂଆ ସ୍ଥାନ ଭ୍ରମଣ କଲେ ଆମେ ସମସ୍ତଙ୍କୁ ଏଟା ଗୋଟେ ଭଲ ବାର୍ତ୍ତା ଦେବା ଯେ ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ଅବସର ବିନୋଦନ କାର୍ଯ୍ୟକ୍ରମ ରହିବା ଦରକାର। ଏଟା ଆମର ସମସ୍ତଙ୍କ ପାଇଁ ଅତି
ବର୍ତ୍ତମାନ ବସ୍ ଭିତରେ ଜଳଖିଆ ଖିଆ ଚାଲିଛି। ମୁଢ଼ି, ମିକ୍ସଚର, ଏଇଠି ମୁଢ଼ି, ମିକ୍ସଚର, ଚପ୍, ପିଆଜ, ଧଣିଆ ପତ୍ର ଗୋଳେଇ ଖିଆ ହେଉଛି। ଆଉ ଦୀଘା ଅଳ୍ପ ସମୟ ରହିଲା। ସମସ୍ତେ ଖାଇବାରେ ବ୍ୟସ୍ତ।
ଚନ୍ଦନେଶ୍ୱରରେ ଅଟକିବ ନା ସିଧା ପଳେଇବ? ଡେରି ହେଲାଣି, ପଳେଇବା ସିଧା।
ପଳେଇବା। ଏ ଚନ୍ଦନ ସାର୍, ଚନ୍ଦନେଶ୍ୱର ଅଟକିବା ନା ପଳେଇବା? ଚନ୍ଦନେଶ୍ୱର ଅଟକିବନି, ପଳେଇବା। ଡେରି ହେଲାଣି, 10ଟା 11ଟା ବାଜିବ ପହଞ୍ଚୁ ପହଞ୍ଚୁ।
କହିଲି ନାନୀ ଥରୁଛୁ କାଇଁ, ମୋଡ଼ି ଦେବି କି ମୁଁ? ନାନୀ ମାରିଲା ଅନ୍ଧାରେ ମତେ ଦିଶୁନି କିଛି, ବାଟ ଦେଖାଲ ତୁ। ନାନୀ ମାରିଲା। କହିଲି ନାନୀ ଥରୁଛୁ କାଇଁ, ମୋଡ଼ି ଦେବି କି ମୁଁ? ନାନୀ ମାରିଲା ଅନ୍ଧାରେ ମତେ ଦିଶୁନି କିଛି, ବାଟ ଦେଖାଲ ତୁ। ନାନୀ ମାରିଲା ନାନୀ ଗୋଡ଼ ହାତ ମୋଡ଼ି ଦେବି ଶୋଇ ପଛରେ ଉଠିକି ବସିଲି, ହାତ ଦେଲି ଯେବେ ବୁଲେଇ, ଲାଜରେ ଗଲି ମୁଁ ଫେରେଇ, ଲାଜରେ ଗଲି ମୁଁ ଫେରେଇ, ଲାଜରେ ଗଲି ମୁଁ ଫେରେଇ।
ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର।
सीधा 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 सीधा।
ଶିକାରୀ ନଚରେ ବାଲିଆ ତାକେ ଦେଖୁଛେ ଖାଲି। ବର୍ତିନା ସାଙ୍ଗ ଦେଖା ରଙ୍ଗ ବଡୁ ମୁଡ଼ିଆ ଭାକୁର ସଜବାଜ ଦେଖ ହେଇଛେ ଯେନ୍ତା ସେ ବର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର।
ब से बजट, हर बजट के सामान के।
ସୁଭାଷିନୀ ଦିଦି କରନ୍। ଦିଦି, ଟିକେ ଥରେ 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 ଦିଦି, ଥରେ ଥରେ ଥରେ। ଧରି ଆଣୁ, ଧରି ଆଣୁ।
ବର୍ତ୍ତମାନ ଆମେ ପିକନିକ୍ ଜାଗାରେ ପହଞ୍ଚି ଯାଇଛୁ।
ଫଟୋ ଗୁଡ଼ା ଟିକେ ଉଠେଇ ପଠେଇବ ମୋ ପାଖକୁ।
ଏ ସମସ୍ତେ ପିକନିକ୍ ପାଇଁ ବ୍ୟସ୍ତ। ଏଇ ଜଣେ ସଫା କରିବାରେ ବ୍ୟସ୍ତ ଜାଗା। ସେ ଗୋବରଟା ଉଠାଅ, ଗୋବରଟା ଉଠାଅ।
ଡାଙ୍ଗବାଲା ଝାଡ଼ୁ ଏତେ ସୁନ୍ଦର ମାରା ହେଇଥାନ୍ତା।
ଏସବୁ କ'ଣ? ହଁ।
ଅଁଳା।
ଅଁଳା।
ଅଁଳାକୁ ସେ ତାକୁ ଇଏ କରିଛନ୍ତି ଆଉ।
ହେ ସେୟା ଏହା ହବନି, ଚାଲିବନି।
ଚାଲ। ନା, ଫାଟିବନି, ଫାଟିବନି, ଫାଟିବନି। ଫାଇନାଲ ହେଇଛି।
ହୁଁ। ବର୍ତ୍ତମାନ ରୋଷେଇ ପାଇଁ ସବୁ ପ୍ରସ୍ତୁତ ଚାଲିଛି। ସବୁ ସାର୍ ଷ୍ଟାଫ୍ ମାନେ ସମସ୍ତେ ବୁହାବୁହିରେ ବ୍ୟସ୍ତ। ମୋର ସେଇ ଚୁଲା ଆଣୁନ, ଆଣ ଆଣ ଆଣ। ଥରେ ଆରମ୍ଭ କରିଦେଲା ପରେ ତାପରେ ଯିଏ ଯୁଆଡ଼େ ଯାଉଛ ଯାଅ।
ଭିଡ଼ିଓ ହଉଛି।
ବର୍ତ୍ତମାନ ଚା ପାନ ବିରତି, ଶେଷ ପର୍ଯ୍ୟାୟ, ପିକନିକ୍ର ଶେଷ ପର୍ଯ୍ୟାୟରେ ଚା ପାନ ସବୁ କରୁଛନ୍ତି ଆମ ଭାଇ ବନ୍ଧୁମାନେ। ଏଇଟା ଭେଲୁରା ଛକ।
ବିନୋଦ ସାର୍, ଆଉ ଗୋଟେ ପିକନିକ୍ ପାଇଁ ସ୍କୁଲରେ ରେଡ଼ି ହେଇକି ଅଛି।
ହଁ, ପୁରା ରେଡ଼ି ହବ, ଯିବା ଆଉ କିଛି।
ମୁଢ଼ି ଅଛି ଆଉ ଗ୍ରୋସରୀ ଅଛି।
ତରକାରୀ କରିଦବ, ମୁଢି ଖାଇଦବ, କାମ ସରିଲା।
ଦିନେଶ ବାବୁ, ଆପଣ ଶ୍ୱଶୁର ଘର ଗାଁ ଏଇଟା?
ପାରିଆଶାଣୀ, ମୋ ଶ୍ୱଶୁର ଘର ଗାଁ ପାରିଆଶାଣୀ।
ଦିନେଶ ବାବୁଙ୍କ ଶ୍ୱଶୁର ଘର ଗାଁରେ ଭଲ ଚା।
ବର୍ତ୍ତମାନ ଆଉ ଗୋଟେ ଶ୍ୱଶୁର ଘର ଗାଁକୁ ଯାଉଛୁ।
ନିଜେ ତ ଭଲ ନାହିଁ, ଆଉ ଚା କଣ?
ଶ୍ୱଶୁର ଗାଁ ଚା।
ଗାଁକୁ ଯାଉଛି।
ବହୁତ ବର୍ଷ ପରେ ଗୋଟେ ଭଲ ହେଲା ନା।
ଏବେ ପ୍ରତ୍ୟେକ ବର୍ଷ ହିଁ ହବ।
ଚାକିରି କାଳ ଭିତରେ ମାନେ ସ୍କୁଲ ତରଫରୁ ପିକନିକଟା ଗୋଟେ।
ପିଲା ଥାନ୍ତି ସେଟାର ନା, ଏଟାର ତ ପିଲା ନାହିଁ।
ପିଲା ଥିଲା ତ ବହୁତ ହେଇଛି।
ହଁ, ସେଇଟା ହଉଛି କଥା।
ତାହେଲେ ଭିତରେ ଆପଣମାନେ ଗୋଟେ ପିକନିକ ଆରେଞ୍ଜମେଣ୍ଟ କରିକି ଆସିଲେ, ଅଲ୍ କ୍ରେଡିଟ୍ସ ଗୋସ୍ ଟୁ
ହଁ, କିସ କହୁଛନ୍ତି?
ମାସେ କରିବା ଦିଦି, ପ୍ରତ୍ୟେକ ମାସରେ କରିବା ଆମେ ପିକନିକ, ରେଡି ଅଛି।
ଏନ୍ଜୟ ତ ତମେମାନେ କରିଛ ନା, ପ୍ରତି ମାସରେ ଆସିବନି କେମିତି?
ସରିଲା।
ଅଭି କୁଆଡ଼େ ଗଲା? ଓହ୍ଲେଇଲେନି ଅଭି?
ବର୍ତ୍ତମାନ ପିକନିକ୍ର ଶେଷ ପର୍ଯ୍ୟାୟ।
ନା, ଓହ୍ଲେଇ ଦେଲା ନା।
ଚା ପାନ ବିରତି।
ବର୍ତ୍ତମାନ ଆମେ ଯିବା।
Don't disturb. ଚା ପିଆ ସରିଲା, ଚାଲ ବସକୁ ଚାଲ।
ସମସ୍ତେ ହେଲା ପଇସା। ଦିଦି, ପଇସା ଦେଇଦଉନ୍। ଦିଦି, ପଇସା ପେମେଣ୍ଟ କରିଦିଅନ୍ତୁ। ଦିଦି, କେତେ କ'ଣ ପେମେଣ୍ଟ ହେଇଛି? ଦିଦି, କେତେ କ'ଣ ହେଇଛି ପେମେଣ୍ଟ କରନ୍ତୁ।
କେତେ ହେଇଛି?
କେତେ ଚା ହେଲା ବର୍ତ୍ତମାନ? ଦିଦି ଆମର ପେମେଣ୍ଟ କରିବା ପାଇଁ ଯାଉଛନ୍ତି। ଏ ଆମ ମାଲିକ ଦିଦି।
ଦେଇଥିଲା।
ଚାଲନ୍ତୁ ଚାଲନ୍ତୁ, ସବୁ ବସରେ ଉଠନ୍ତୁ, ବସରେ ଉଠନ୍ତୁ। ନାରାୟଣ ସାର୍ କେଡ଼େ? ନାରାୟଣ ସାର୍ ଚା ପିଇଲେନି?
ପାତ୍ର ବାବୁ।
ହଉ, ଯିଏ ଯାହା ପିଇଲେ ପିଇଲେ, ଚାଲ ବସ୍ ଉଠିବା। ବର୍ତ୍ତମାନ ଯିବା, ବହୁତ ବାଟ ଯିବାକୁ ଅଛି। ବର୍ତ୍ତମାନ ଆହୁରି 50 କିଲୋମିଟର ରାସ୍ତା। ହଁ, 50 କିଲୋମିଟର ରାସ୍ତା। ଦିଦି ଦେଲେ କେତେ ପଇସା ହେଲା?
210 ଟଙ୍କା।
ହଁ, ଠିକ୍ ଅଛି, ଚାଲନ୍ତୁ।